ହଁ, ବସ ବସ।
ଆସ ଆସ ଆସ, ତମେ ଆସ ଆଜ୍ଞା।
ଏକାନି ଏକାନି।
ହଁ।
ଭଗବାନଙ୍କର ଆଶୀର୍ବାଦ ମଙ୍ଗଳ କରି ଦୁଇ ପରିବାରର ପ୍ରାର୍ଥନା, ମଣ୍ଡଳୀ ଏବଂ ସମାଜର ପ୍ରାର୍ଥନା ଶୁଣି ଆଜି ଦିନରେ ପହଞ୍ଚାଇ ଆଜି ଦିନର ବଚନ କାର୍ଯ୍ୟକୁ ତାଙ୍କର ବାସ୍ତବ ବଚନ କାର୍ଯ୍ୟକୁ ସୁରୁଖୁରୁରେ ସମାପ୍ତ କରିଦେଇଛନ୍ତି। ମଣ୍ଡଳୀ ଏବଂ ଭଗବାନଙ୍କୁ ଧନ୍ୟବାଦ ଦେବି। ଭଗବାନଙ୍କର ପରିବାରର ନିଷ୍ପତ୍ତି, ମଣ୍ଡଳୀ ସମାଜର ସହମତି ଅନୁସାରେ ଆପଣମାନେ ତାରିଖ ଅନୁସାରେ ଆପଣମାନେ ପହଞ୍ଚୁଛନ୍ତି। ମଧ୍ୟ ବଚନ କାର୍ଯ୍ୟକୁ ସୁନ୍ଦର ଭାବରେ ସମାପ୍ତି ହେଲେ। ଆପଣମାନେ ବଚନ କାର୍ଯ୍ୟ ନିମନ୍ତେ ଆସି ପହଞ୍ଚୁଛନ୍ତି, ଏତିକି ସମୟ ଆମମାନଙ୍କ ମଧ୍ୟରେ ରହିଲେ। ରହିବା ସମୟରେ ଆମର ଯଦି କିଛି ଶବ୍ଦ ଶବ୍ଦରେ, କଥା ଭାଷାରେ ଯଦି କିଛି ଆପଣଙ୍କର ତ୍ରୁଟି ହେଇଛି, ଦୟାକରି କ୍ଷମା କରିବେ। ଅନୁରୋଧ କରିବି, ଆସନ୍ତାକାଲିକି ମଧ୍ୟ ବାଗଦାନ ଏବଂ ଶୁଭ ବିବାହ କାର୍ଯ୍ୟ ରହିଛି। ପ୍ରଭୁ ଯେମିତି ଅନୁକୂଳ ପାଗ ଜଳରେ ବିନା ବିଶୃଙ୍ଖଳାରେ ବାଗଦାନ ଏବଂ ଶୁଭ ବିବାହ କାର୍ଯ୍ୟ ସୁରୁଖୁରୁରେ ସମାପ୍ତ ହେବ, ସେଥି ନିମନ୍ତେ ପ୍ରାର୍ଥନାରେ ତୋଳିଥାନ୍ତି।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଜାଗତିକ ଅନ୍ୟାୟ ସବୁ ବିଷୟ ଚାଲିକିରି ଆସୁଛି। ତାର ସମ୍ପର୍କ ଆମର ପ୍ରଭୁ।
ସେପଟେ ଆମର ଟାଙ୍ଗିଆ ସାହି ଜଳକୁ ପ୍ରାର୍ଥନା କରିବେ। ତାଙ୍କ ପ୍ରାର୍ଥନା ପରେ
ମତେ ନାଇଁ, ମତେ
ଆଜିର ନୂତନ କାର୍ଯ୍ୟ ସମାପନ କଲ, ସେଥିପାଇଁ ଧନ୍ୟବାଦ ପ୍ରଭୁ। ବନ୍ଧୁମାନେ ଆସିଥିଲେ ପ୍ରଭୁ ପରିବାର ମଧ୍ୟକୁ। ପ୍ରଭୁ, ଆମେ ଯଦିଓ ଯଥୋଚିତ ସମ୍ମାନ ଦେଇପାରିନାହୁଁ, ତଥାପି ଏପର୍ଯ୍ୟନ୍ତ ତୁମେ ଆମକୁ ସୁରକ୍ଷା ଦେଇଛ, ଧନ୍ୟବାଦ ପ୍ରଭୁ। ବର୍ତ୍ତମାନ ସେମାନେ ଆପଣା ଆପଣା ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବାହାରିଛନ୍ତି। ତୁମ ପାଦ ତଳେ ସମର୍ପଣ କରୁଛି ପ୍ରଭୁ। ସେମାନେ ଯାତ୍ରା ପଥ କୁଶଳ କର, କୁଶଳରେ ଆପଣା ଗୃହରେ ପହଞ୍ଚି ତୁମେ ଗୌରବ ତୁମେ କୃପା କର। ପୁଣି ତୁମ ନିକଟରେ ପ୍ରାର୍ଥନା କରି ଆସିଛୁ କରିଛୁ ପ୍ରଭୁ। ପ୍ରଭୁ, ତୁମେ ସମସ୍ତ ନିୟନ୍ତ୍ରଣ କରିଛ, ସେଥିପାଇଁ ଧନ୍ୟବାଦ। ତୁମେ ଆସନ୍ତାକାଲି ହେ ପ୍ରଭୁ, ଏ ବିବାହ ଗୃହରେ ତୁମେ ରହି ଯାହା ଆବଶ୍ୟକ ସମସ୍ତ ବିଷୟ ଦେଇ ମଙ୍ଗଳ ପ୍ରକାଶ କର। ପୁଣି ହେ ପ୍ରଭୁ, ପାଗ ଶୁଖିଲା ଦିଅ। ତୁମର ଆଶୀର୍ବାଦରେ ବିବାହ କାର୍ଯ୍ୟ ସମ୍ପନ୍ନ କରି କୁଶଳ ଯାଏ ବରକନ୍ୟା ନିଜ ଗୃହରେ ପହଞ୍ଚିବେ, ଏପରି ତୁମେ ଆଶୀର୍ବାଦ କର ପ୍ରଭୁ। ବରଯାତ୍ରୀଙ୍କୁ, ପୁଣି ପରିବାରକୁ, ଏ ପ୍ରଭୁ ମଣ୍ଡଳୀକୁ, ଆମ ମଣ୍ଡଳୀକୁ, ତାଙ୍କ ମଣ୍ଡଳୀକୁ, ପ୍ରତ୍ୟେକଙ୍କୁ ତୁମେ ସୁରକ୍ଷା କରି ଗୌରବାନ୍ୱିତ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗୁଅଛି।
ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ହେଉ।
ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମେ ଯେପରି ଆପଣା ଅପରାଧୀମାନଙ୍କୁ କ୍ଷମାଉଛୁ, ସେହିପରି ଆମ ସବୁ ଅପରାଧ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମର ପିତା। ଆମେନ୍।
ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ତୁମରି ସୁଖ ଶାନ୍ତି ସମ୍ଭବ ସହଭାଗିତା ଚେତନା ଏବଂ ପ୍ରେରଣା ଏବେ ପୁଣି ସବୁବେଳେ ବିଶେଷ କରି ଦୁଇ ପରିବାର ପ୍ରତି ସଙ୍ଗେ ସଙ୍ଗେ ହୁଅନ୍ତୁ।
ଭଲ ଆସ ଆଉ କଳା ମିଶେଇ।
আর আড়কটা ফটো দিস.
ସମସ୍ତେ ବାହାରନ୍ତୁ, ପଳେଇ ଯାଉଛନ୍ତି।
ଷ୍ଟଲ୍ ଉପରେ ପକେଇ ଦେଇଥା। ଆଗକୁ ପଳେଇ ଯା ଟିକେ, ପକେଇ ଦେ, ଆଗକୁ ପଳେଇ ଯା ଟିକେ।
ଯିବା।
ରାତି 6ଟା ଯାଇ, 6ଟା 7ଟା ଯାଇ। ବାପା ବାକି ତ କହୁଛୁ ନା, ନହେଲେ କହିବୁ ପୁଣି।
ଏବେ ପହଞ୍ଚିଲ କି?
ଶୀଘ୍ର ଆଇଲ, ଶୀଘ୍ର ଛାଡ଼ବୁ।
ହଉ, ରହିଲୁ, ନମସ୍କାର।
ଦୂର ବାଟ, ଭଲରେ ଯ।